ସତ୍ୟସାଇ ସେବା ସଂଗଠନ ପକ୍ଷରୁ ରକ୍ତଦାନଶିବିର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ସାଇବିହାର ପରିସରରେ ଗ୍ରୀଷ୍ମକାଳୀନ ରକ୍ତଦାନଶିବିର ଅମୃତ ବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ଅଳତୁମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିଜେ ରକ୍ତଦାନ କରିଥିଲେ। ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର ଜେଆରସି କାଉନସିଲର ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ରୂପେ ଯୋଗଦେଇ ନିଜେ ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମିତି ଆବାହକ ପ୍ରତ୍ୟୁଷ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଡାକ୍ତର ସିଦ୍ଧାର୍ଥ ଶଙ୍କର ବେହୁରା, ଟେକ୍ନିସିଆନ ବିଜୟ କୁମାର ସେନାପତି ଓ ରକ୍ତ ଭଣ୍ଡାରର କର୍ମଚାରୀମାନଙ୍କ ସହଯୋଗରେ ଶିବିରଟି ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଗ୍ରୀଷ୍ମ ସମୟରେ ଜିଲ୍ଲାରେ ରକ୍ତର ପ୍ରଚୁର ଆବଶ୍ୟକତାକୁ ଲକ୍ଷ୍ୟ ରଖି ସଂଗଠନର ଏହି ଅମୃତ ବିନ୍ଦୁ କାର୍ଯ୍ୟକ୍ରମକୁ ଜନସାଧାରଣ ଉଚ୍ଚ ପ୍ରଶଂସା କରିବା ସହ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଏଥିରେ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମାଜସେବୀ ହିମାଂଶୁ ଶେଖର ମହାପାତ୍ର କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ସହଯୋଗ କରିଥିଲେ। ପୂର୍ବତନ ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର ଦାସ, ପୂର୍ବତନ ଆବାହକ ହୃଷିକେଶ ମହାପାତ୍ର, ଆଦିତ୍ୟ କୁମାର ମହାପାତ୍ର, ଆଦିତ୍ୟ ପ୍ରସାଦ କର, ନିରଞ୍ଜନ ସାହୁ, ସଂଯୋଜକ ପ୍ରଶାନ୍ତ କୁମାର ବେହେରା, ବିମଳ କୁମାର ପରିଡ଼ା, ଶୁଭ୍ରାଂଶୁ ନନ୍ଦ, ଆର୍ତ୍ତବନ୍ଧୁ ଦାସ, ପ୍ରକାଶ ଚନ୍ଦ୍ର ବେହେରା, ଇନ୍ଦ୍ରଜିତ ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ସାହୁ, ସୁଶାନ୍ତ ନାଥ, ପ୍ରଦୀପ କୁମାର ସାହୁ, ସଂଯୋଜିକା ଶାନ୍ତିଲତା ଦାସ, ବିନୋଦିନୀ କର, ବାସନ୍ତୀ ମହାପାତ୍ର, ସସ୍ମିତା ଦାସ, ଅଳକା ଶତପଥୀ, ଉର୍ମିଳା ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ଗାୟତ୍ରୀ ନାଥ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସାଇରାମ। ମୁଁ ହେଉଛି ପ୍ରମୋଦ କୁମାର ଦାସ, କାମାକ୍ଷାନଗର ସତ୍ୟସାଇ ସେବା ସଂଗଠନର ଜଣେ ବୟସ୍କ ସଦସ୍ୟ। ଏହି ସଂଗଠନ ଦୀର୍ଘ ଦିନ ହେବ ତା'ର ଏଇ ମହତ କାର୍ଯ୍ୟ କରିଚାଲିଛି। ଆଜିର ଏଇ ଯେଉଁ ରକ୍ତଦାନଶିବିର ଆରମ୍ଭ ହୋଇଛି, ଏ ରକ୍ତଦାନଶିବିର ଆମେମାନେ ପ୍ରତିବର୍ଷ ଖରାଦିନରେ ଆରମ୍ଭ କରି ରକ୍ତହୀନତା ଦୂର କରିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଚାଲିଛୁ। ଏହା ବ୍ୟତୀତ ଆମେମାନେ ମଧ୍ୟ ଅନ୍ୟାନ୍ୟ ସେବା କାର୍ଯ୍ୟ କରି ଜଗତ କଲ୍ୟାଣ ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଯୋଗଦାନ କରି ଆମେ କିପରି ଭାବରେ ଜନସାଧାରଣର ସେବା କରିପାରିବୁ, ସେଥିପାଇଁ ଉଦ୍ୟମ କରିଚାଲିଛୁ। ଆଜିର ଏଇ ଯେଉଁ ଉଦ୍ୟମ ଚାଲିଛି, ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 22 ବଟଲ ରକ୍ତ ସଂଗ୍ରହ କରିସାରିଲୁଣି। ଆଶା କରୁଛୁ 50 ବୋଟଲ ରକ୍ତ ଆମେ ନିଶ୍ଚିତ ଭାବରେ ସଂଗ୍ରହ କରିପାରିବୁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆପଣମାନଙ୍କ ସମକ୍ଷରେ ଏତିକି କହିବାକୁ ଚାହୁଁଛି ଯେ ଏ ରକ୍ତଦାନ ଏକ ମହତ ପୁଣ୍ୟ। ଏହି ମହତ ପୁଣ୍ୟ କାର୍ଯ୍ୟରେ ସମସ୍ତେ ଯେବେ ସମ୍ମିଳିତ ହୋଇ ଜନସେବାରେ ଆତ୍ମନିୟୋଗ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଯେ ଦିନେ ଏ ବାବଦରେ ସ୍ୱାବଲମ୍ବୀ ହୋଇପାରିବା।
ସାଇରାମ। ମୁଁ ହେଉଛି ପ୍ରତ୍ୟୁଷ କୁମାର ମିଶ୍ର, କାମାକ୍ଷାନଗର ସତ୍ୟସାଇ ସେବା ସଂଗଠନର କନଭେନର। ଆଜି ଆମର ସତ୍ୟସାଇ ସେବା ସଂଗଠନ ତରଫରୁ କାମାକ୍ଷାନଗର ଏକ ସ୍ୱେଚ୍ଛାକୃତ ରକ୍ତଦାନଶିବିର ହେଉଛି। ଏ ଶିବିରରେ ଆମେ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକା ରକ୍ତ ସଂଗ୍ରହ କରିସାରିଲୁଣି। ଖରାଦିନରେ ବିଶେଷ କରି ରକ୍ତ ଦେବାକୁ ଲୋକ କମ୍ ଥାଆନ୍ତି, କିନ୍ତୁ ରକ୍ତ ନେବା ପାଇଁ ବହୁତ ଅଧିକା ଲୋକ ଥାଆନ୍ତି, ବିଶେଷ କରି ଥାଲାସିମିଆ ପେସେଣ୍ଟ। ଆମର ପ୍ରୟାସ ଯେ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଜଣେ ବି ଲୋକ ରକ୍ତ ଅଭାବରୁ ତା'ର ଜୀବନ ଚାଲି ନଯାଉ। ଏଇ କଥା, ଏଇ ବାର୍ତ୍ତା ଆମେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ଭାଇ ଓ ଭଉଣୀମାନେ ସମସ୍ତେ ଆଗେଇ ଆସନ୍ତୁ, ରକ୍ତ ଅଭାବରେ ଗୋଟେ ଜୀବନ ଚାଲି ନଯାଉ। କାରଣ ଗୋଟିଏ ଜୀବନ ଯଦି ଆମେ ବଞ୍ଚେଇ ଦେଇପାରିଲେ, ଆମେ ସଂସାରର ଜଣେ ଲୋକର ସଂସାରଟି ରକ୍ଷା କରିଦେଲେ। ୟାଠୁ ବଳି ବଡ଼ ସେବା ନାହିଁ। କାମାକ୍ଷାନଗର କ'ଣ, ଓଡ଼ିଶାର ସତ୍ୟସାଇ ସେବା ସଂଗଠନ ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଥା ବାଳ ବିକାଶ କାର୍ଯ୍ୟକ୍ରମ, ପିଲାମାନଙ୍କର ପାଠପଢ଼ା, ଯେଉଁଠି ବିଦ୍ୟାଜ୍ୟୋତି କାର୍ଯ୍ୟକ୍ରମ, ଗୋଟେ ଛୋଟିଆ ଛୋଟିଆ ସ୍କୁଲର ପିଲାମାନଙ୍କୁ ସ୍କୁଲରେ ଯାଇକରି ଶିକ୍ଷାଦାନ କରିବା, ତାଙ୍କର ବଞ୍ଚିବାର କଳା ଶିଖେଇବା, ତାଙ୍କୁ ସ୍ପିରିଚୁଆଲ୍ ନଲେଜ୍ ଦେବା। କାରଣ ସ୍ପିରିଚୁଆଲ୍ ନଲେଜ୍ କେଉଁଠି ମିଳୁନି, ମଣିଷ କେମିତି ଜୀବନରେ ବଞ୍ଚିବାକୁ ହୁଏ ଶିଖୁନି। ଆମେ ଖାଲି ଟଙ୍କା କେମିତି ରୋଜଗାର କରିବ ସେ ପାଠ ପଢ଼ୁଛୁ, ଅନ୍ୟ ପାଠ ଆମେ ପଢ଼ିପାରୁନୁ।
ସେସବୁ ପାଠ ସତ୍ୟସାଇ ସେବା ସଂଗଠନ ଶିଖାଉଛି। ଲୋକଙ୍କର ସେବା କରିବା, ଖରାଦିନେ ସେବା କରିବା, ଯେଉଁ ବୃଦ୍ଧ, ବୟସ୍କ, ରୁଗ୍ଣ ଏମାନଙ୍କର ସେବା କରିବା, ସଂସାରରେ ଲୋକଙ୍କୁ ଭଲ କଥା ଶିଖେଇବା ଇତ୍ୟାଦି ଅନେକ ରକମ କାର୍ଯ୍ୟକ୍ରମ ହାତକୁ ସତ୍ୟସାଇ ସେବା ସଂଗଠନ ନେଇଛି। ଆଉ ଆମର ଆଗକୁ ଅଛି ପାଦୁକା ଯାତ୍ରା କାର୍ଯ୍ୟକ୍ରମ। ସେଥିରେ ଲୋକମାନଙ୍କୁ ମାଗଣାର ବହି ବଣ୍ଟନ କରାଯିବ, ଲୋକଙ୍କୁ ସ୍ପିରିଚୁଆଲିଜିମ୍ ଶିଖାହେବ, କେମିତି ଭଜନ କରିବାକୁ ହେବ, କେମିତି ସେବା କରିବାକୁ ହେବ, ପ୍ରକୃତ ସେବା କ'ଣ, କେମିତି ଲୋକଙ୍କର ସେବା କଲେ ସମସ୍ତଙ୍କର ମଙ୍ଗଳ ହେବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।